କଂଗ୍ରେସର ଟିକେଟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦଳରୁ ଇସ୍ତଫା ଦେଇଛନ୍ତି ବିଭୁ ତରାଇ। ତିର୍ତ୍ତୋଲ ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ବିଭୁ। ତେବେ ଜଗତସିଂହପୁର ଲୋକସଭା ଆସନ ପାଇଁ ଆଶାୟୀ ଥିବା ବିଭୁଙ୍କୁ ତିର୍ତ୍ତୋଲ ବିଧାୟକ ଭାବେ ଟିକେଟ୍ ମିଳିଥିଲା, ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ମିଳିଥିଲା। ପ୍ରତିମା ମଲ୍ଲିକଙ୍କୁ ଲୋକସଭା ଟିକେଟ୍ ମିଳିବାରୁ ସେ ଅସନ୍ତୁଷ୍ଟ ଥିଲେ। ତେବେ ପୂର୍ବରୁ ସେ 2009ରେ ଜଗତସିଂହପୁରର ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଭୂତି ରଣା।
କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଏବଂ କଂଗ୍ରେସର ଏବେ ବିଧାନସଭା ପ୍ରାର୍ଥୀ ହୋଇଥିବା ବିଭୁ ପ୍ରସାଦ ତରାଇ କଂଗ୍ରେସରୁ ଏବେ ଇସ୍ତଫା ଦେଇଛନ୍ତି ଏବଂ କ'ଣ କାରଣ ଥିଲା ଆଜ୍ଞା, କ'ଣ କହିବେ ଆପଣ? କଳିଙ୍ଗ ବିଭାଗରେ ସ୍ୱାଗତ। କାହିଁକି ଇସ୍ତଫା ଦେଲେ?
ଦେଖନ୍ତୁ, ଗୋଟିଏ କଥା ମୋର ଅନୁଭବ ହେଲା ଯେ କଂଗ୍ରେସ ଏବଂ ବିଜେଡ଼ି ଏମାନଙ୍କ ଭିତରେ ଏକ ଗୁପ୍ତ ବୁଝାମଣା ରହିଛି ନିର୍ବାଚନୀ ପ୍ରାର୍ଥୀ ଚୟନ କ୍ଷେତ୍ରରେ। ଦ୍ୱିତୀୟ କଥା ହେଉଛି ଯେ ପାରାଦୀପ ମୋର ନିଜର ଜନ୍ମଭୂମି ଏବଂ କର୍ମଭୂମି ଏବଂ ସେଠାରୁ ଅତି ବିଚକ୍ଷଣ ରାଜନୀତିଜ୍ଞମାନେ ପ୍ରତିନିଧିତ୍ୱ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ଭାବରେ ଗୌରୀଶ୍ୟାମ ନାୟକ, ନାରାୟଣ ବୀରବର ସାମନ୍ତ, ବରିଷ୍ଠ କମ୍ୟୁନିଷ୍ଟ ନେତା ଲୋକନାଥ ଚୌଧୁରୀ, ଦାମୋଦର ରାଉତ, ବିଜୟ ନାୟକଙ୍କ ଭଳି ଲୋକମାନେ ପ୍ରତିନିଧିତ୍ୱ କରିଛନ୍ତି। ବର୍ତ୍ତମାନ ଗଲାକାଲି ରାତିରେ ବର୍ତ୍ତମାନ କଂଗ୍ରେସ ଦଳ, ଯେଉଁ ଦଳ ଅହିଂସାରେ ବିଶ୍ୱାସ କରେ, ନୀତିରେ ବିଶ୍ୱାସ କରେ, ସେଇଭଳି ଦଳ ଏକ ଅପରାଧୀ ପୃଷ୍ଠଭୂମିରେ ଥିବା ଜଣେ ଲୋକକୁ ଆଜି ପ୍ରାର୍ଥୀ କରିଛି, ଯିଏ 302 ଦଫାରେ ମର୍ଡ଼ର କେସ୍ରେ ଗିରଫ ହେଇକି ଜେଲକୁ ଯାଇଥିଲେ।
ଆପଣ ଯେତେବେଳେ ବିଧାନସଭା ଦିଆଗଲା, ସେ ତା ପୂର୍ବରୁ ମଧ୍ୟ ଦିଆଗଲା ନା, ବିଧାନସଭା ପାଇଁ ଆପଣ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ନା ଦଳର ଚୟନ ପ୍ରକ୍ରିୟା ଥିଲା ଠିକ୍ ଥିଲା ନା ଯେଉଁଭଳି ନୀତି ଆଦର୍ଶ ଚାଲିଛି ତାକୁ ଆପଣ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ମୁଁ ସବୁଗୁଡ଼ିକ ପ୍ରତିବାଦ କରୁଛି। ଗୋଟିଏ କଥା, ମୁଁ ଯେତେବେଳେ ଦରଖାସ୍ତ କରିନାହିଁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ, ସେତେବେଳେ ମୋତେ ଜୋର ଜବରଦସ୍ତି ଭାବରେ ସେଠି ଲଢ଼ିବା ପାଇଁ ବାଧ୍ୟ କରାଯାଇଛି। ତାର କାରଣ ହେଉଛି ଯେ ଯଦି ମୁଁ ଏଥରକ ସେଠି MP candidate ଭାବରେ ଲଢ଼େ, ତାହେଲେ ଦଳ ମତ ନିର୍ବିଶେଷରେ ଲୋକମାନଙ୍କର ଭଲ ପାଇବା ଅଛି ଏବଂ ମୁଁ ନିଶ୍ଚିତ ସେଠି ଜିତିବି। ତେଣୁ କିଭଳି ଭାବରେ ନ ଜିତିବି ବା ସେଠୁ ପ୍ରାର୍ଥୀ ହେବି ନାହିଁ ଏବଂ ବିଜେଡ଼ି ପ୍ରାର୍ଥୀ ସେଠି ଜିତିବେ, ଆମ କଂଗ୍ରେସ ନେତାମାନେ ତାକୁ ଚାହୁଁଛନ୍ତି।
ଏବେ ଆଶ୍ୱାସନା ପାଇଛନ୍ତି କେଉଁ ଦଳକୁ ଯିବେ?
ଦେଖନ୍ତୁ, ଗୋଟିଏ କଥା ଅଛି, ମୁଁ ଯେତେବେଳେ ଇସ୍ତଫା ଦେଉଛି ସେତେବେଳେ ମୋ ସାଙ୍ଗରେ ଯେଉଁମାନେ ସହଯୋଗୀ ଭାବରେ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ଯେଉଁ ଭଲ ପାଇବାର ମଣିଷମାନେ ଅଛନ୍ତି, ମୁରବୀମାନେ ଅଛନ୍ତି ଏ ସଂସଦୀୟ କ୍ଷେତ୍ରର, ସେମାନଙ୍କ ସହିତ ମୁଁ ଯୋଗାଯୋଗ କରୁଛି ଏବଂ ସେମାନଙ୍କର ମତାମତକୁ ମୁଁ ଲୋଡ଼ୁଛି ଏବଂ ସେମାନେ ଯାହା ନିଷ୍ପତ୍ତି କରିବେ ମୁଁ ସେଇ ଆଧାରରେ କାର୍ଯ୍ୟ କରିବି।
ଦଳରେ ତ ଟିକେଟ୍ ଚୟନ କଥା କହୁଥିଲା, ଅନେକ ବିଭ୍ରାଟ କଥା ଆସୁଥିଲା, ଅନେକ ଚର୍ଚ୍ଚା ହେଉଥିଲା ଏବଂ ଅସନ୍ତୋଷ ଥିଲା। ଯେତେ ଚୟନ କରି ଦିଆଗଲା ଆପଣ ସେତେବେଳେ ପ୍ରତିବାଦ କଲେ, ଆପଣ କଥା ଗ୍ରହଣ କରାଗଲାନି?
ଦେଖନ୍ତୁ, ଗୋଟିଏ କଥା ହେଉଛି ମୁଁ ପ୍ରତିବାଦ କରିନାହିଁ, ତାଙ୍କୁ ଅନୁରୋଧ କରିଛି ଯେ ଏ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିକି ପୁନର୍ବିଚାର କର, କାରଣ MP ସିଟ୍ରେ ମୁଁ ନିଶ୍ଚିତ ଭାବରେ ଜିତିବାର ସମ୍ଭାବନା ରହିଛି। ତେଣୁ ଯେଉଁଠି ୱିନେବିଲିଟି ପ୍ରସ୍ପେକ୍ଟ ଅଛି ସେଇ ଆଧାରରେ ଯେତେବେଳେ ପ୍ରାର୍ଥୀ ଚୟନ ହେଉଛି, ତେଣୁ ସେଇ ଆଧାରରେ ମୋତେ MP ticket ଦିଅ। ସେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସିଏ ଗୋଟିଏ କଥା କହିଲେ ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି କରୁଛି ସେଠି ମହିଳା ପ୍ରାର୍ଥୀ ଦେବ। ତାହେଲେ ମହିଳା ପ୍ରାର୍ଥୀ ଯଦି ନବୀନ ପଟ୍ଟନାୟକ 33% ଦେଲେ, 7ଟି ସିଟ୍ ଦେଲେ, ସେଥିରେ 21ଟା ସିଟ୍ରୁ ବର୍ତ୍ତମାନ କଂଗ୍ରେସ ମାତ୍ର 2ଟି ସିଟ୍ରେ ମହିଳା ଯାଇଛି, ଜଗତସିଂହପୁର ଏବଂ ଭଦ୍ରକ। ଅପରପକ୍ଷରେ ଗୋଟିଏ କଥା ହେଉଛି, ଯଦି ବର୍ତ୍ତମାନ ଓଡ଼ିଶାରେ 21ଟି ବିଧାନସଭାରୁ ପ୍ରଥମ ବା ଦ୍ୱିତୀୟ ସ୍ଥାନରେ ରହିକି କଂଗ୍ରେସ ଯଦି ନିର୍ବାଚନ ଲଢ଼ିବ, 6ଟି କି 7ଟି ଜାଗାରେ ନିର୍ବାଚନ ଲଢ଼ିବ। ଅନ୍ୟ ଯେଉଁଗୁଡ଼ିକ ତୃତୀୟ ପୋଜିସନରେ ଅଛନ୍ତି ସେଠି ମହିଳା ପ୍ରାର୍ଥୀ ଦେବାର କିଛି ଅସୁବିଧା ନଥିଲା। ତେଣୁ ମୁଁ ଅନୁଭବ କଲି ଉଦ୍ଦେଶ୍ୟମୂଳକ ଭାବରେ ଏଠି ଜଗତସିଂହପୁରରେ ଯେଉଁ ମହିଳା ପ୍ରାର୍ଥୀଟିକି ଲଦି ଦିଆଯାଉଛି ଏବଂ ମୋତେ ସେଥିରୁ ବଞ୍ଚିତ କରାଯାଉଛି, ତାହା ନିଶ୍ଚିତ ଭାବରେ ଏକ ପଲିଟିକାଲ ଡିଲ୍ ହେଇଛି।
ଇଏ ଥିଲେ ବିଭୁ ପ୍ରସାଦ ତରାଇ, ଯିଏ କଂଗ୍ରେସ ଦଳ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି। ଦ୍ୱନ୍ଦ୍ୱ ରହିଛି ଟିକେଟ୍ ନେବାରେ, ତାଙ୍କୁ ଯେଉଁ ଭାବେ ଚୟନ କରିଥିଲା ପୂର୍ବରୁ ଯାହା କରିଥିଲା ତାହା କରାଗଲାନି ଏବଂ ତାକୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ବିଭୂତି ଭୂଷଣ ରଣା।